महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ॐ महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ମାର୍ଗଶୀର ମାସର ଲାଷ୍ଟ ଗୁରୁବାର। ପୂଜା ବିଧି ମୋର ସବୁ କମ୍ପ୍ଲିଟ୍ ହେଇଗଲା। ବାଳ ଭୋଗ ଲଗେଇକି ବହି ପଢ଼ି ଦେଇଛି, ପୁରାଣ, ଲକ୍ଷ୍ମୀ ପୁରାଣ ପଢ଼ାପଢ଼ି ସାରିଲା ପରେ ମୁଁ ପଳେଇ ଆସିଛି। ଆସିକି ମୁଁ ବିରି ଚାଉଳ ବତୁରେଇଛି। ଏଇଠି ଆମର ଚକୁଳି ହେବ, ବିରି ଚାଉଳ ବତୁରେଇ ଦେଇଛି। ଏଇଠି ଆମର ପୋଡ଼ ପିଠା ପାଇଁ ବି ଚାଉଳ ବତୁରେଇ ଦେଇଛି। ପୋଡ଼ ପିଠା ପାଇଁ ବୋଇତାଳୁ କଟାକଟି କରିବି ସବୁ। ଏଇଟା ଆମର ପନିର। ଆଜି ମଣ୍ଡାରେ ମୁଁ ଛେନା ପୁର ଦେଇକି ମଣ୍ଡା କରିବି। ଏଇଠି ରହିଲା ଆମର ବିରି। ଏଇ ବିରିକୁ ମୁଁ ବରା କରିବି। ନଡ଼ିଆ କୋରିକି ମୁଁ ଭାଜିକି ରଖିଦେଇଛି ଏଥିରେ। ଏଇସବୁ ପିଠାପଣାରେ ମୁଁ ଲାଗି ପଡ଼ିବି। ହଜବେଣ୍ଡ ନେଇକି ଆସିଛନ୍ତି ପରିବାପତ୍ର ସବୁ ମାର୍କେଟରୁ। ମଟର, ଟମାଟୋ, ବାଇଗଣ, କ'ଣ କ'ଣ ସବୁ ବ୍ୟାଗରେ ପୁରା ଭର୍ତ୍ତି ହେଇଛି। ମୂଳା ଆଣିଥିଲେ ଶାଗ ଥାଇକି, ଏତେ ମୂଳା ଆଣିଛନ୍ତି, ମୋତେ ଲୋଭ ଲାଗିଲା। ମାନେ ମୁଁ ପୂଜା କଲାବେଳକୁ କିଛି ମୂଳା ଫୁଳା ମୁଁ ରଖିନଥିଲି ଖଟୁଲିରେ। ଏବେ ଆଣୁ ଆଣୁ ସାଙ୍ଗେ ସାଙ୍ଗେ ନେଇକି ଖଟୁଲିରେ ସଜେଇକି ରଖିଦେଇଛି। ମାନେ ମୁଁ ଆଉଥରେ ଭୋଗ କଲାବେଳକୁ, ଯେଉଁ ପିଠାପଣା ଭୋଗ ଲଗେଇଲା ବେଳକୁ ଆଉଥରେ ଦେଖିପାରିବି ସେତେବେଳକୁ। ହଉ, ମୁଁ ଆଉ ବେଶୀ କଥା ହେଉନି, ମୁଁ ଲାଗି ପଡ଼ିବି ପିଠାପଣାରେ। ଜନ୍ତୁଣି ହେବ ଆମର କାକରା ପାଇଁ, ମଣ୍ଡା ପାଇଁ ହେବ ଜନ୍ତୁଣି, ବିରି ବରା, ଚକୁଳି ଫକୁଳି ସବୁ କରିବି। ପିଲାମାନଙ୍କ ପାଇଁ ତ ଯେମିତି ହେଲେ ରୋଷେଇ କରିବାକୁ ପଡ଼ିବ ନା। ଆଜି ମୁଁ ଖାଲି ପିଠାପଣା ଭୋଗ କରିବି। ଭାତ ଡାଲି ଏସବୁ ମୁଁ କିଛି କରିବିନି। ଶାଗ ନେଇକି ଆସିଛନ୍ତି, ସେ ଶାଗକୁ ଧୁଆଧୁଇ କରି ମୁଁ ରଖିଦେଇଛି ଅଲରେଡ଼ି କାଲିଠୁ। ପରିବାପତ୍ର ଏମାନେ ଖାଇବେ। ଆଜି ହଜବେଣ୍ଡ ଆସିବେ, 1:30 ବେଳକୁ ସ୍କୁଲରେ ଆସିବେ। ଆସିଲା ପରେ ପିଲାମାନେ ତ ସମସ୍ତେ ଖାଇବେ ଯେମିତି ହେଲେ, ତାଙ୍କ ପାଇଁ କ'ଣ ହେଲେ ରୋଷେଇ କରିବାକୁ ପଡ଼ିବ। ପିଠାପଣା ରୋଷେଇ ଫୋଷେଇ ସବୁ ଲାଗିବି ମୁଁ ଏବେ କାମରେ। ଏବେ ଟାଇମ୍ ହେଇଗଲାଣି 8:30। ବେଶୀ ସମୟ କଥା ହେଲା ଆଉ ହେବନି, ଭିଡ଼ିଓ ଲମ୍ବା ହେଇଯିବ। ମୋର ଏଇ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରିଦିଅନ୍ତୁ। ଏବେ ଆମର ମଣ୍ଡା ଜନ୍ତୁଣି, କାକରା ଜନ୍ତୁଣି ପାଇଁ ପ୍ରିପାରେସନ୍ ଚାଲିଛି। ଦୁଇଟା ଚୁହ୍ଲାରେ ଦୁଇଟା ଡେକ୍ଚି ବସିଛି। ଲେଫ୍ଟ ସାଇଡ଼୍ର କାକରା ଜନ୍ତୁଣି, ରାଇଟ୍ ସାଇଡ଼୍ର ମଣ୍ଡା ଜନ୍ତୁଣି। ଦୁଇଟା ଯାକ ଜନ୍ତୁଣିରେ ମୁଁ ଲୁଣ ପକାଇଦେଲି। ଆମର ଲେଫ୍ଟ ସାଇଡ଼୍ରେ ମୁଁ ଚିନି ପକାଇଲି କାକରା ଜନ୍ତୁଣି ପାଇଁ। ପାଣି ଫୁଟିଲା ପରେ ମୁଁ ସୁଜିକୁ ପକାଇ ଦେଉଛି। ସୁଜି ପକାଇକି ଏମିତି ଘାଣ୍ଟୁଛି, ନ ଘାଣ୍ଟିଲେ ବିଣ୍ଡା ହେଇଯିବ। ଏବେ ଆମର ସୁଜି ପଡ଼ି ସାରିଲା ପରେ ଗ୍ୟାସ୍ ଚୁଲାକୁ ସିମ୍ କରିଦେଲି, କଭର୍ କରିଦେଲି। ସେପଟଟା ବି ସେମିତି ମଣ୍ଡା ଜନ୍ତୁଣି ପାଇଁ ପାଣି ଫୁଟିଲା ପରେ ସୁଜି ଢାଳିକି ଘାଣ୍ଟି ଦେବି। ତାପରେ କଭର୍ କରିକି ଗ୍ୟାସ୍ ଚୁଲାକୁ ସିମ୍ କରିଦେବି। 2 ମିନିଟ୍ ପରେ ମୁଁ ବାହାର କଲି, ସିଝି ଯାଇଛି ପୁରା। ତାପରେ ମୁଁ ଘିଅ ଗୋଟେ ଚାମଚ ଲେଖାଏଁ ପକାଇ ଦେଇଛି। ଘିଅ ପକାଇକି ଘାଣ୍ଟିଲେ କ'ଣ ହେବ ନା, ଆମର ହାଲୁଆଟା ଜନ୍ତୁଣିଟା ଖିଲା ଖିଲା ରହିବ, ଝଣଝଣିଆ ରହିବ, ହାତକୁ କାଦୁଆ କାଦୁଆ ଲାଗିବନି ଚକଟିଲା ବେଳକୁ। ତ ସେଥିପାଇଁ ମୁଁ ଘିଅ ପକାଇ ଦେଇଛି ଦୁଇଟା ଜାଗାରେ। ଆଉ ଏଇଟା ଥଣ୍ଡା କରିଦେବି ଥାଳିକୁ ଟ୍ରାନ୍ସଫର୍ କରିକି। ଆମର ପୋଡ଼ ପିଠା ପାଇଁ ବି ବୋଇତାଳୁ କଟାକଟି ରେଡ଼ି ସରିଛି। ମୁଁ ଏବେ ସେଇଟାକୁ ସିଝା ବସେଇଦେବି। ଏବେ ଆମର କାକରା ଜନ୍ତୁଣି, ମଣ୍ଡା ଜନ୍ତୁଣି, ଏଇଟା ନଡ଼ିଆ ପୁର କାକରା ପାଇଁ, ଏଇଟା ଆମର ବିରି ବରା ପାଇଁ ଗ୍ରାଇଣ୍ଡ ହେଇଗଲା। ବୋଇତାଳୁ ସିଝି ଯାଇଛି। ପୋଡ଼ ପିଠା ପାଇଁ ବାଟି ଦେଇଛି ବେଟର। ଏଇଟା ଆମର ଚକୁଳି ପାଇଁ ହେଇଯାଇଛି। ସବୁ ବେଟର ଫେଟର ସବୁ ରେଡ଼ି ହେଇଗଲା। ମୁଁ ଏବେ ପୋଡ଼ ପିଠା ପାଇଁ ଯେଉଁ ବୋଇତାଳୁ ସିଝେଇଥିଲି, ସେଇଟାକୁ ମୁଁ ଏବେ ମିକ୍ସ କରିବି। ଏଥିରେ ଲୁଣ ପକାଇ ଦେଇଛି ମୁଁ ଆଗରୁ। ଏବେ ଟିକେ ବୋଇତାଳୁ ଗୁଡ଼ାକ ଛାଣିକି ପକାଇଦେବି, ନହେଲେ ପାଣିଆ ହେଇଯିବ ବେଟରଟା। ନା, ମୁଁ କେବେ କରୁନି ପୋଡ଼ ପିଠାରେ। ବେଟର କରିଦେଉଛି। ବେଟରରେ ବୋଇତାଳୁ, ଲୁଣ, ଚିନି, ନହେଲେ ଗୁଡ଼ ଏସବୁ ପକାଇକି ଭଲ ଭାବରେ ଚକଟି ଦେଉଛି। ପନିରଟା ଗ୍ରେଟ୍ ହେବ। ଏସବୁ କାମ ଗୁଡ଼ାକ ମୁଁ କରିବି। କରିସାରିଲା ପରେ ପିଠାପଣା ବି ତିଆରି କରିଦେବି। ଆଜି ମୋତେ ସବୁ କାମ କରିବାକୁ ପଡ଼ିବ, କାହିଁକିନା ବବଲିର ଏବେ ଅନଲାଇନ୍ କ୍ଲାସ୍ ଅଛି। ଅନଲାଇନ୍ କ୍ଲାସ୍ ପରେ ପରେ ସେ ପଳେଇବ ସ୍କୁଲକୁ। 10ଟା ବେଳକୁ ତାର କ'ଣ ଏକ୍ଜିବିସନ୍ ଅଛି, ତ ସେଇଥିପାଇଁ ସେ ପଳେଇବ। ସବୁ ଗୁଡ଼ାକ କାମ ମୋତେ କରିବାକୁ ପଡ଼ିବ। ମୁଁ କରିବି ଆଉ ଯେତେବେଳକୁ ହେଲା। ଏସବୁ କାମ ଫାମ ସବୁ ପିଠାପଣାର କାମ ଆଗେ କମ୍ପ୍ଲିଟ୍ କରିଦେବି, ତାପରେ ରୋଷେଇ କରିବି। କିଛି ନାହିଁ, ଖାଲି ଘାଣ୍ଟ ତରକାରୀ ଟିକେ କରିଦେବି, ଭାତ କରିଦେବି, ଡାଲି କରିଦେବି। ଶାଗ ଅଛି ଯେ ଶାଗ ଆଉ ମୁଁ ଭାଜିବିନି। ଏତେ ଗୁଡ଼ା କଲାବେଳକୁ ମୋତେ ବଡ଼ ବିରକ୍ତ ଲାଗେ, କାହିଁକିନା ଆଜି ଆମର ଭାତ ମୁଁ ପୂଜା କରିନି, ଖାଲି ପିଠାପଣା ଭୋଗ ଲଗେଇବି, ସେମାନେ ଖାଇବେ ବାପ ପୁଅ ଝିଅ। 9:30 ହେଲାଣି, ଶ୍ରେୟାନ ଶୋଇଛି। ତାକୁ ଉଠେଇଲେ ସେ କହୁଛି କି ସେ କାଲିଠୁ କହିଦେଉଛି ନା ମୋର ଆଜି ସ୍କୁଲ ଛୁଟି। ମାନେ ତାର କାଲି ଏକ୍ଜାମ୍ ଥିଲା, ଆଜି ସ୍କୁଲ ଛୁଟି। ମଝିରେ ମଝିରେ କେବେ ସେ କାଲିଠୁ କହିଦେଇଛି, ମମି କାଲି ମୋର ସ୍କୁଲ ଛୁଟି। ସେ କହିଦେଇଛି ତ ସେଥିପାଇଁ ମୁଁ ତାକୁ ଆଉ ଉଠେଇନି। ମୁଁ ଯାଇକି ତାକୁ ଉଠେଇଲେ ଉଠେଇବ, ନହେଲେ ନାହିଁ। ତା ବାପା ପାର୍ସଲ ଧରିକି ପଳେଇ ଆସିଛନ୍ତି ପୁରୀ ଉପମା 2 ଜଣ ପାଇଁ। ବବଲି ବ୍ରସ୍ କରିକି ଅନଲାଇନ୍ କ୍ଲାସ୍ କରିଛି। ଗାଧୁଆ ପାଧୁଆ କିଛି ହେଇନି। 10ଟା ବେଳକୁ ତାର ସ୍କୁଲ ଅଛି ତ 2 ଜଣ ଯାକ ଗାଧୁଆ ପାଧୁଆ ହେବେ, ତାପରେ ଟିଫିନ୍ କରିବେ। ପୋଡ଼ ପିଠା ପ୍ରେସରରେ କରିଦେବି, ତାପରେ ପିଠାପଣା ଗୋଟେ ଗୋଟେ ଆସ୍ତେ ଆସ୍ତେ ଛାଣିବା ଯେତେବେଳକୁ ହେଉଛି ହଉ। ବେଟରଟା ରେଡ଼ି କରିଦେଲି ମୁଁ। ତ ଘିଅ ଟିକେ ପକେଇଦେବା ପ୍ରେସରରେ, ପକେଇକିରି ପୋଡ଼ ପିଠା ପକେଇଦେବା, ତାପରେ କାଜୁ ଫାଜୁ ସବୁ ସଜେଇଦେବା। ଏଇଟା ଆମର ଜନ୍ତୁଣି କାକରା ପାଇଁ ମୁଁ କରିଛି। ଆମର ପୋଡ଼ ପିଠା କରିବା ପାଇଁ ମୁଁ ବେଟରଟାକୁ ଆଗରୁ ରେଡ଼ି କରିକି ରଖିଦେଇଛି। ମୁଁ ଏବେ ପୋଡ଼ ପିଠାଟା ପ୍ରେସରରେ ପକାଇଦେବି। ପ୍ରେସରଟା ଗରମ ହେଲା ପରେ ଗୋଟେ ବଡ଼ ସ୍ପୁନରେ ଗୋଟେ ସ୍ପୁନ୍ ଘିଅ ନେଲି। ଘିଅଟା ଗରମ ହେଲା ପରେ ମେଲ୍ଟ ହେଇଗଲା, ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଆଉ ପ୍ରେସରଟା ପୁରା ଗରମ ହେଲେ ଯାଇକି ମୁଁ ବେଟରଟା ପକାଇଲି। ଥଣ୍ଡା ଥିବ ଯଦି ପକାଇଦେବ, ତାହେଲେ ପୋଡ଼ ପିଠାଟା ବାହାରିବନି, ଭାଙ୍ଗିଯିବ। ବେଟରଟା ପଡ଼ିଲା ପରେ ମୁଁ ସେଥିରେ ଚାରିଆଡ଼େ ନଡ଼ିଆ ପାତିକୁ ସ୍ପ୍ରେଡ଼୍ କରିକି ପକାଇଦେଲି। ତାପରେ କାଜୁ, ତାପରେ ଆଲମଣ୍ଡ ପଡ଼ିଲା, ତୁଟି ଫ୍ରୁଟି ଟିକେ ପକାଇକିରି ଚାରିଆଡ଼େ ଗାର୍ନିସିଂ କରିଦେଲି। ତାପରେ କଭର୍ ଦେଇଦେଲି। କଭରରୁ ସିଟିଟାକୁ ବାହାର କରିଦେଲି। ସେଇଟା 20 ମିନିଟ୍ ପରେ ଲୋ ଫ୍ଲେମ୍ରେ ଆମର ପୋଡ଼ପିଠା ରେଡ଼ି ହେଇଯିବ। ଏଇଟା ଆମର ଛେନା ପୁର ଦିଆ ମଣ୍ଡା ପିଠା କରିବା ପାଇଁ ମୁଁ ପନିରଟାକୁ ଗ୍ରେଟ୍ କରିଦେଉଛି। ପନିରଟା ଗ୍ରେଟ୍ କରିସାରିଲା ପରେ ମୁଁ ସେଥିରେ ଚିନି ଆଉ କିଛି ଅଳେଇଚକୁ ଛେଚିକି ପକାଇବି। ପକାଇକି ସେଇଟାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ସେଇଟା ଆମର ମଣ୍ଡା ପିଠାରେ ପୁର ଦିଆହେବ। ମୁଁ କେମିତି ମଣ୍ଡା ପିଠା ତିଆରି କରୁଛି ସେଇଟା ବି ଦେଖାଇ ଦେଉଛି, ଆଉ କାକରା ପିଠା କେମିତି କରୁଛି ସେଇଟା ବି ଦେଖାଉଛି। ଏଇଟା ମୁଁ ମଣ୍ଡା ପିଠା ପାଇଁ କେମିତି ଗୋଟେ ଏମିତି ହାଣ୍ଡି ଟାଇପ୍ର କଲି, କରିକି ମୁଁ ସେଥିରେ ମଝିରେ ପୁର ଦେଇକି ତାକୁ କଭର୍ କରିକି କେମିତି ପ୍ୟାକ୍ କରିଛି ଦେଖନ୍ତୁ। ଆମର ବବଲି ରାଣୀ ତୃତୀୟ ପାଳି ଗୁରୁବାରକୁ ମଣ୍ଡା ପିଠା ସବୁ ବନେଇ ଦେଇଥିଲା। ସେ ଏବେ ତା'ର କ୍ଲାସ୍ କରିଛି, ତାପରେ ସ୍କୁଲ ପଳାଇବ ବୋଲି କହିବାରୁ ମୋର ପିଠାପଣା ସବୁ ହେଇସାରିଲା ପରେ ଯାଇକି ତା'ର ମେସେଜ୍ ଆସିଲା ଯେ ସ୍କୁଲ ଛୁଟି। ଏମିତିକି ଆମର ମଣ୍ଡା ପିଠାଟା ହେଇଗଲା, ଦେଖିଥିବେ। ଏଇଟା କାକରା ପାଇଁ ମୁଁ କରିଛି, ଦେଖନ୍ତୁ। ଏମିତି ହାଣ୍ଡି ଟାଇପ୍ର କରିଦେଲି। ତାପରେ ସେଥିରେ ନଡ଼ିଆ ପୁର, ନଡ଼ିଆ ପୁରଟା ଏତେ ବଢ଼ିଆ ହେଇଥିଲା, ପୁରା ଝଣଝଣିଆ ହେଇଥିଲା। ଚିନିରେ କରିଛି ମୁଁ, ଏଇଟା ଗୁଡ଼ ପକାଇଲା ଭଳିଆ ଦେଖାଯାଉଛି। ପୁରା ରୋଷ୍ଟ କରିକି ଭାଜି ଦେଇଥିଲି ନଡ଼ିଆ ପୁରଟାକୁ, ପୁରା ଝଣଝଣିଆ ହେଇକି ପୁରା ନଡ଼ିଆ ଖଜା ଭଳିଆ ରହିଥିଲା। ଦେଖନ୍ତୁ, ମୁଁ ନଡ଼ିଆ ପକାଇ ସାରିଲା ପରେ ପ୍ୟାକ୍ କରିଦେଲି। ତାକୁ ଏମିତି ହାତରେ ତେଲ ଲଗେଇକିରି ପ୍ରେସ୍ କଲି। ଏବେ ଆମର କାକରା ପିଠାଟା ଦେଖନ୍ତୁ ରେଡ଼ି ହେଇଗଲା। ଏଇଠି ଆମର ଟୁଆଁ ଟୁଇଁ ଦେଖନ୍ତୁ ଜଳଖିଆ ଖାଉଛନ୍ତି। ବବଲି ରାଣୀ ଆମର ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ବସିଛି। ଇଏ ଶ୍ରିୟାନ ଗାଧେଇ ପକେଇଛି। ଶ୍ରିୟାନ ଗାଧେଇକି ଆସିକି ଜଳଖିଆ ଖାଉଛି। ଇଏ ଗାଧେଇନି, ୟାର କ୍ଲାସ୍ ଚାଲିଛି। ଖାଇସାରିଲା ପରେ ଗାଧୁଆ ପାଧୁଆ ହେବ, ସ୍କୁଲ। ଏବେ ଆମର ହେଇଗଲା ମଣ୍ଡା, କାକରା, ପୋଡ଼ ପିଠା, ଗାରି ଏସବୁ ହେଇଗଲା। ଏବେ ମୁଁ ଏଇଟାକୁ ବାହାର କରିକିରି ମୋର ଗାରିରେ ମୁଁ ଚିନି ଶିରା ଦେବି। ଶିରା ନାହିଁ ତ ସେଇଟା ଶୁଖିଲା ଶୁଖିଲା ହେଇକି ଲାଗିବ, ମିଠା ଭଳିଆ ଲାଗିବ। ସେଇଟା ମୁଁ ଦେବି ଏବେ। ଏବେ ମୋର ଭାତ ହେବ, ଡାଲି ହେବ, ତରକାରୀ ହେବ, ଏସବୁ ହେବ। କେତେବେଳକୁ ଗଲେ ହେବ? ଏବେ ଟାଇମ୍ ହେଇଗଲାଣି 12ଟା। ବବିର ସ୍କୁଲ ଥିଲା ବୋଲି କହୁଥିଲା, ଦେଖିଲାକୁ ନାହିଁ ସ୍କୁଲ। ତା ବାପା ବି ଆସିବେ ବୋଲି କହୁଥିଲେ, କହିଲେ କି ନା ମୋର ଡ୍ୟୁଟି ପଡ଼ିଗଲା, ସେ ଆଉ ଆସିବେନି। ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ରେ ଡ୍ୟୁଟି ପଡ଼ିଗଲା, ସେଥିପାଇଁ ସେ ଆସିବେନି। ଆଉ ଥରେ ଆସିବେ ସନ୍ଧ୍ୟା ବେଳକୁ। ମୁଁ ଆଉ ଗାରି କରିବିନି, ଏତିକି ଗାରି କରିକି ରଖିଦେବି। ଆହୁରି ବେଟର ଅଛି ମୋର, ସେ ବେଟର ଗୁଡ଼ାକ ମୁଁ ସନ୍ଧ୍ୟା ବେଳକୁ ଏମାନଙ୍କୁ, ପିଲାମାନଙ୍କୁ, ୟା ବାପାକୁ, ସମସ୍ତଙ୍କୁ ପିଆଜ, କଞ୍ଚା ଲଙ୍କା ଏସବୁ ପକେଇକି ଗାରି କରିକି ଦେଲେ ସେମାନେ ଖାଇବେ। ଏ ମିଠା ମିଠା ଗୁଡ଼ାକ ଖାଲି ପୂଜା ପାଇଁ ଖାଉଛନ୍ତି, ମାତ୍ର ସେମାନଙ୍କୁ ଏଗୁଡ଼ାକ ଇଚ୍ଛା ନାହିଁ।
ପିଠାପଣା ରେଡ଼ି ହେଇଯାଇଛି, ଭାତ ଡାଲି ବି ହେଇଯାଇଛି ପିଲାମାନଙ୍କ ପାଇଁ, ଭାତ ଡାଲି ତରକାରୀ। ଆଜି ଏଇସବୁ ମାଆଙ୍କ ପାଇଁ ଭୋଗ ଲାଗିବ। ଆମର ଘାଣ୍ଟ ତରକାରୀ ବି ରେଡ଼ି ହେଇଯାଇଛି। ଘାଣ୍ଟ ତରକାରୀରେ ଫୁଲକୋବି ପକାଇଥିଲି, ଫୁଲକୋବି କୁଆଡ଼େ ଗାୟବ ହେଇଯାଇଛି, କିଛି ଦେଖାଯାଉନି, ମାନେ ଫୁଲକୋବି ଆଉ ଦର୍ଶନ ନାହିଁ। କ'ଣ କ'ଣ କରିଛି ମୁଁ ଦେଖାଇ ଦେଉଛି। ପିଠା ଛାଣିଲାକୁ ତେଲ ପଡ଼ିକି ଗ୍ୟାସ୍ ଚୁଲ୍ହା କିଚେନ୍ ତା'ର ଅବସ୍ଥା ଆଉ ନଥିଲା, ସେଥିପାଇଁ କିଚେନ୍ଟାକୁ ବି କ୍ଲିନ୍ କରିଦେଇଛି। ଏଇଠି ରହିଲା ଆମର ନବାତପଣା, ନଡ଼ିଆ ପୁର, ମଣ୍ଡା ପିଠା, କାକରା। ଏଇଠି ରହିଲା ଆମର ପୋଡ଼ ପିଠା। ପୋଡ଼ ପିଠାଟା କେମିତି ଦେଖାଯାଉଛି କହିବେ? ମୋତେ ବହୁତ ବଢ଼ିଆ ଲାଗୁଛି ପୋଡ଼ ପିଠାଟା। ଆଉ ପୋଡ଼ ପିଠାର ପଛପଟ ବି ଦେଖାଦେଉଛି, କେତେ ବଢ଼ିଆ ରହିଛି ପୋଡ଼ ପିଠା, ଭଲ ସଫ୍ଟ ରହିଛି। ଏଇଠି ରହିଲା ଆମର ଗାରି, ଗାରିରେ ଚିନି ଶିରା ଦେଇଦେଇଛି। ଏଇଠି ରହିଲା ଆମର ବେଟର, ଆମର ବରା ପାଇଁ ଯେଉଁ ବେଟରଟା ହେଇଥିଲା ସେଇଟା ବି ରଖିଦେଇଛି ମୁଁ ଫ୍ରିଜରେ। ରାତିରେ ସେମାନଙ୍କ ପାଇଁ ପିଆଜ କଞ୍ଚା ଲଙ୍କା ପକେଇକି କରିବି। ଆଜି ଆମର ମାଆଙ୍କ ପାଇଁ ପ୍ରସାଦ ହେଉଛି ଏଇଟା ନିଶଙ୍ଖୁଡ଼ି ଭୋଗ। ଆଜି ଶଙ୍ଖୁଡ଼ି ଭୋଗ ବିଲକୁଲ ଲାଗିବନି। ସେମାନଙ୍କ ପାଇଁ ଭାତ ଡାଲି ରୋଷେଇ କରିକି ତଳେ ରଖିଦେଇଛି, ମୁଁ ଏଇଠି ରଖିନି। ଏଇସବୁ ଲାଗିବ ମାଆଙ୍କ ପାଇଁ। ଆଉ ଏଇସବୁ ମୋର ପ୍ରସାଦ ହେବ। ମା ଖାଇସାରିଲା ପରେ ମୋର ଏଇସବୁ ପ୍ରସାଦ, ମୁଁ ବି ରାତିରେ ଖାଇବିନି, ଚକୁଳି କରିକି ଖାଇବି। କେମିତି ହେଇଛି ମୋର ପିଠାପଣା ସବୁ କହିବେ କମେଣ୍ଟ। ଆମର ପିଠାପଣା ସବୁ ରେଡ଼ି ହେଇସାରିଲା ପରେ ମୁଁ ଡାଇରେକ୍ଟ ପଳେଇ ଆସିଲି ପୂଜା କରିବାକୁ। ପୂଜା ପାଇଁ ସବୁ ସଜାସଜି କରିଦେଲି, ଥାଳି ରଖିଲି, ତାପରେ କଦଳୀ ପତ୍ରକୁ ଧୁଆଧୁଇ କରିକି ରଖିଦେଇଛି। ମୁଁ ଏବେ ବାଢ଼ି ଦେଉଛି ପିଠାପଣା। ଆମର ଶ୍ରିୟାନ ମୋତେ କେତେ ହେଲ୍ପ କରିଛି, ମାନେ ସିଏ ଯଦି ସ୍କୁଲ ପଳେଇଥାନ୍ତା ବୋଲେ ମୋର କିଛି କାମ ହେଇନଥାନ୍ତା। ଏମିତି ଛୋଟ ପିଲା ଥିଲେ ପାଖରେ ଭଲ। ଶ୍ରିୟାନ ଏଇଟା ଆଣେ ସେଇଟା ଆଣେ, ମାନେ ବସିକି ପୂଜା କରୁଥିବ, 20 ଥର ଉଠିକି ଯିବାକୁ ପଡ଼ିଥାନ୍ତା। ସିଏ ମୋତେ ଆଣିକି ଗୋଟେ ଗୋଟେ ଆଇଟମ୍ ପିଠା ଆଣିକି ଦେଇଦେଉଛି। ମୁଁ ପିଠାଟା ବାଢ଼ି ସାରିଲା ପରେ ଆଉଥରେ ନେଇକି କିଚେନ୍ରେ ରଖିଦେଉଛି। ଆଉ କ୍ଷୀରରେ ଦୁ ଚାଉଳ ମାନେ କରିବା ପାଇଁ କ୍ଷୀରରେ ଚାଉଳ ଆଣିକି ପକାଇ ଦେଉଛି। ଆଳତି କର୍ପୂର ସବୁ ମୋତେ ପାଖକୁ ଆଣିକି କେତେ କାମରେ ମୋତେ ହେଲ୍ପ କରିଛି ଆମ ଶ୍ରିୟାନ। ଆଉ ମୁଁ ଏମିତି ସବୁ ବଢ଼ା ବଢ଼ି କରୁଛି। ବଢ଼ା ବଢ଼ି କରିସାରିଲା ପରେ ବହି ତ ମୁଁ ଅଧା ପଢ଼ିଥିଲି ସକାଳେ ପୂଜା କଲାବେଳକୁ, ଆଉ ପଢ଼ି ପାରିନଥିଲି। ଏବେ ମୁଁ ବହି ପଢ଼ିଦେବି। ଶ୍ରିୟାନ ସବୁ କାମରେ ମୋତେ ହେଲ୍ପ କରିଛି, ଦେଖିପାରୁଥିବେ ମୋତେ କେତେ ଖୁସି ଲାଗୁଛି। ଭିଡ଼ିଓ ମୁଁ ଏଡ଼ିଟିଂ କଲାବେଳକୁ ପୁରା ଯାଇକି ତାକୁ କୁଣ୍ଢେଇକି ଗେଲ କରିଦେବାକୁ ଇଚ୍ଛା ହେଉଛି।
जनन्यै नमो नमः।
महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ଏବେ ଆମର ସବୁ ପୂଜାବିଧି କମ୍ପ୍ଲିଟ୍ ହେଇଗଲା। ସକାଳେ ବାଳ ଭୋଗ ଲଗେଇ ଦେଇଥିଲି, ଏବେ ସବୁ ପ୍ରସାଦ ମାଆଙ୍କ ପାଇଁ ଚଢ଼େଇ ଦେଇଛି। ଆଜି ଆମର ନିଶଙ୍ଖୁଡ଼ି ଭୋଗ, ଆମର କାକରା, ମଣ୍ଡା, ପୋଡ଼ ପିଠା, ଚକୁଳି ଆଉ ଗୋଟେ ବରା, ନଡ଼ିଆ ପୁର ଏସବୁ ଦେଇକି ଆଜି ମାଆଙ୍କୁ ପ୍ରସାଦ ନିଶଙ୍ଖୁଡ଼ି ଭୋଗ। ମୁଁ ତରକାରୀ କରିଦେଇଥିଲି, ତରକାରୀ ପୂଜା କରିବା ପାଇଁ, ଦେଖିଲାକୁ ସେଇଟା ଶଙ୍ଖୁଡ଼ି ହେଇଗଲା, ସେଥିପାଇଁ ମୁଁ ଆଜି ପୂଜା କଲିନି ତରକାରୀକି। ନବାତ ପଣା ଏସବୁ ପୂଜାବିଧି ସବୁ କମ୍ପ୍ଲିଟ୍ ହେଲା। ମୋର ଏଇ ପୂଜା କେମିତି ଲାଗିଲା କହିବେ। ଭଲ ଲାଗିଲେ please like, share and subscribe କରିଦେବେ। ପିଲାମାନଙ୍କ ପାଇଁ ଭାତ, ଡାଲି, ତରକାରୀ ରୋଷେଇ ହେଇଛି, ସେମାନେ ଖାଇବେ। ଆଜି ମୁଁ ମାଆଙ୍କର ପ୍ରସାଦ ଖାଇକି ରହିବି। ରାତିରେ ଚକୁଳି କରିବା। ଆଉ ସକାଳେ ମୁଁ ପୂଜା କଲା ବେଳକୁ ମୂଳା ନଥିଲା, ହଜବେଣ୍ଡ ନେଇକି ଆସିଲେ ସବୁ ପରିବା ପତ୍ର, ସେଥିପାଇଁ ସେଇ ମୂଳା ହେଲେ ରଖିଦେଇଛି ଏବେ। ଆଜିର ପୂଜାଟା ଏଇଟା ତ ଲାଷ୍ଟ ଗୁରୁବାର, ଆଉ ଥରେ ବଞ୍ଚିଥିଲେ ଗଲା ବର୍ଷକୁ ପୂଜା କରିବା। ଏବେର ସିଚୁଏସନରେ କିଛି କହିହେବନି, ଆଜିର ମଣିଷ କାଲିକି ନଥାଉଛି, ସେଇଥିପାଇଁ ମୁଁ କହିଦେଉଛି ବଞ୍ଚିଥିଲେ ଗଲା ବର୍ଷକୁ କରିବି। ମୁଁ ଏଇଠି ରହିଲି। ମୋର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ। ଟୁଆଁ, କ'ଣ ଲାଗୁଛି ପୋଡ଼? ଭଲ ଲାଗୁଛି। ଆଉ ବରାଟା ଖାଇଲୁ ଗାରି, କ'ଣ ଲାଗୁଛି କହିବୁ? ଜଲ୍ଦି ଜଲ୍ଦି ଖା, ଢୁକିବାକୁ ଚାନ୍ସ ଦିଅ ବୋଲି କହ। ମଣ୍ଡା ଖାଇଲୁ? ପନିର ମଣ୍ଡା, ଛେନା ମଣ୍ଡା। କାକରା ଟିକେ ଖାଇଲୁ? ଚକୁଳି ତ ଭଲ ଲାଗିବ। ଘାଣ୍ଟ ତରକାରୀଟା ଖାଇଲୁ? ପନିର ପଡ଼ିଛି। ଖାଉନୁ? ଟିକେ ଖା, ଟିକେ ଖା। ହଉ, ଆଉ ଥରେ ଟିକେ ଖାଇଦେ। ସବୁଠୁ କେଉଁଟା ଭଲ ଲାଗିଲା? ସବୁ ପିଠାଠୁ କେଉଁଟା ଭଲ ଲାଗୁଛି? କାକରା, କାକରା ବରା। ତୋତେ ସେଇଟା ଇଚ୍ଛା ନଥିଲା? ହଁ, ନାଇଁ, ତୋତେ ତ ବରା ଇଚ୍ଛା ନଥିଲା, ଚିନି ପକେଇ ଦେଇଛି ବୋଲି।
ଇଚ୍ଛା ତମକୁ କିଏ କହିଲା?
ଚିନି ପକେଇଛି ଯେ।
ନାଇଁ, ମୁଁ ଖାଉଛି।
ଖାଉଛ? ତୁ ସେତେବେଳେ ମନା କରୁଥିଲୁ, ମୁଁ ସେଥିପାଇଁ ରଖିଛି ନା ତମ ପାଇଁ ପିଆଜ କଞ୍ଚା ଲଙ୍କା ପକେଇକି। ହଁ, ବ୍ୟାଟର ଟିକେ ରଖିଦେଇଛି, ସନ୍ଧ୍ୟାବେଳକୁ କଲି ତମ ପାଇଁ। ହଉ, ତୁ ଖା ଜଲ୍ଦି ଜଲ୍ଦି।